ଆମେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଛୁ ଏବଂ ଜିଲ୍ଲା ପ୍ରଶାସନର ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, ସେବାୟତ ବନ୍ଧୁମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ହସ୍ପିଟାଲ ଯାଉଛୁ ଏବଂ ବିସ୍ତୃତ ଭାବରେ ଆପଣଙ୍କୁ 7:30 ବେଳକୁ ଆମେ ଡିଟେଲ କହିବୁ କ'ଣ ପ୍ରଶାସନିକ ସମସ୍ୟା ରହିଛି, ରଥଯାତ୍ରାରେ ଯାହା ଯାହା ସମସ୍ୟା ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣମାନଙ୍କ ସହିତ ଆଜି 7:30 ବେଳେ ଆମେ ଆଲୋଚନା କରୁଛୁ। ଯାହା ଆମର କହିବା କଥା, ଆମର ଯାହା ଆଭିମୁଖ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି, ରଥଯାତ୍ରା ଶୃଙ୍ଖଳିତ ବ୍ୟବସ୍ଥା, ଯାହା ଯାହା ଆମର କହିବା କଥା ଆମେ ଠିକ୍ ସନ୍ଧ୍ୟା 7:30 ବେଳେ ଆପଣଙ୍କୁ ଅବଗତ କରିବୁ। ଶୁଣନ୍ତୁ, ସମସ୍ତ କଥା ଆମେ ଆପଣମାନଙ୍କ ସହିତ ଆମେ ଯିବୁ, ଯେଉଁମାନେ ସବୁ ହସ୍ପିଟାଲରେ ଅଛନ୍ତି ତାଙ୍କ ସହିତ କରିବୁ। ଆଜି ଆପଣମାନେ ଜାଣିଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁମାନେ ତିରୋଧାନ କରିଛନ୍ତି ତାଙ୍କ ପରିବାର ବର୍ଗ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିଛନ୍ତି। ସମସ୍ତ କଥା ଆମେ ସନ୍ଧ୍ୟା 7:30 ବେଳେ ଆପଣମାନଙ୍କୁ ଅବଗତ କରିବୁ। ମୁଁ ପ୍ରାରମ୍ଭିକ ଭାବରେ ଏତିକି ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଏଇଠି ଦର୍ଶନ କରିଛୁ ଏବଂ କ୍ଷେତ୍ର ପରିଦର୍ଶନ କରିଛୁ, ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିଛୁ ଏବଂ କିଭଳି ଭାବରେ ଏ ଘଟଣା ଘଟିଲା ସେ ସମ୍ପର୍କରେ ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କରିଛୁ ଏବଂ ଯାହା ଆମର ରହିଲା ଆଉଟକମ୍ ଯାହା ରହିବ ସେ ସମ୍ପର୍କରେ ସନ୍ଧ୍ୟା 7:30 ବେଳେ ଆପଣମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବୁ।